ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ ସାଙ୍ଗମାନେ, ଯେଉଁଟାକି ବହୁତ ବେନିଫିଟ୍ ବାଲା ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ସାଙ୍ଗମାନେ। ଆଜିର ଏଇ ଭିଡ଼ିଓଟା ଯଦି ଆପଣ ଭଲ ଭାବରେ ଦେଖିବେ, ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ ଏଥିରେ। ଏଇ ଭିଡ଼ିଓରେ ଆପଣ ଆପଣଙ୍କ ଫେସ୍ର ଗ୍ଲୋଇଂ ପାଇଁକା ବି ୟାର ରହସ୍ୟ ଯେଉଁଟାକି ଅଛି ୟା ଦେହରେ, ଆଉ ବି ଆପଣ ଯେଉଁଟା ମୋଟାପା ଅଛନ୍ତି କମେଇବାରେ ବି ତାର ରହସ୍ୟ ଅଛି ଏଥିରେ। ଆହୁରି ବି ସାଙ୍ଗମାନେ ରହସ୍ୟ ଅଛି, ଯେଉଁଟାକି ଆପଣଙ୍କର ଯେଉଁଟା ପାଚନ ଶକ୍ତି ଅଛି, ହଜମ ପ୍ରକ୍ରିୟାକୁ ବହୁତ ଭଲ ଭାବରେ କ୍ଲିୟର କରିଥାଏ ସାଙ୍ଗମାନେ। ତ ଆଜିର ଭିଡ଼ିଓରେ ମୁଁ ଏଇ ତିନୋଟି ଜିନିଷ ନେଇକି ଆସିଛି ସାଙ୍ଗମାନେ, ଯେଉଁଟାକି ଆପଣ ସମସ୍ତଙ୍କ ପାଇଁ। ଦେଖ, ଗ୍ୟାସ୍ର ସମସ୍ୟା ତ ସମସ୍ତଙ୍କ ପାଖରେ ହେଉଥିବ, ଆପଣଙ୍କ ଫେସ୍ର ଗ୍ଲୋଇଂ ତ ପ୍ରାୟ ସମସ୍ତଙ୍କ ପାଖରେ ମାନେ କିଛି ନା କିଛି ଥିବ ହେଲା। ତ ଆପଣଙ୍କର ଯେଉଁଟା ଫେସ୍ର ଗ୍ଲୋଇଂ, ଆପଣ ଯେଉଁ ମୋଟାପା ହେଇଯାଉଛନ୍ତି, ମୋଟା ଚର୍ବି କି କମେଇବାରେ ବି ତାର ଉପାୟ ଏଥିରେ ଅଛି। ତ ଆଉ ହେଉଛି ଆପଣଙ୍କର ଯେଉଁ ପେଟ ଯେଉଁ ଗ୍ୟାସ୍ ହେଉଛି, ତାର ସମସ୍ୟା ବି ଏଥିରେ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଏଇ ତିନୋଟି ଜିନିଷରେ କ'ଣ ଗୋଟେ ଜିନିଷ ୟୁଜ୍ କରିକି ତାକୁ ଆମେ ଭଲ ଭାବରେ କରି ଭଲ କରିପାରିବା, ସେଇ ରେମେଡ଼ି ଆଜି ମୁଁ ନେଇକି ଆସିଛି, ଯେଉଁଟାକି ଏକଦମ ହୋମ୍ ରେମେଡ଼ି ଭିଡ଼ିଓ ସାଙ୍ଗମାନେ। ତ ଭଲ ଭାବରେ ଦେଖନ୍ତୁ ଭିଡ଼ିଓଟିକୁ, ବିଲକୁଲ ବି ସ୍କିପ୍ କରନ୍ତୁନି ସାଙ୍ଗମାନେ। ଆଉ ହଁ, ଭିଡ଼ିଓରେ ଯଦି ଆପଣମାନେ ମୋ ଭିଡ଼ିଓରେ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ବି ଦବାଇ ଦେବେ, କାହିଁକିନା ମୁଁ ନେକ୍ସଟ ଭିଡ଼ିଓ ପକେଇଲେ ଆପଣ ସମସ୍ତଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁ ସାଙ୍ଗମାନେ ମୋତେ ବହୁତ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେଥିପାଇଁ ସମସ୍ତମାନଙ୍କୁ ଧନ୍ୟବାଦ ସାଙ୍ଗମାନେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଜିନିଷ ନେବାର ଅଛି, ସେଇଟା ହେଉଛି ଗରମ ପାଣି ସାଙ୍ଗମାନେ, ଯେଉଁଟାକି ଉଷୁମ ପାଣି ସାଙ୍ଗମାନେ। ଆପଣଙ୍କୁ ଉଷୁମ ପାଣି ଦରକାର ସାଙ୍ଗମାନେ, ଯେଉଁଟାକି ଆପଣ ଘରେ ବହୁତ କମ୍ ସମୟରେ ଆସାନରେ କରିପାରିବେ ସାଙ୍ଗମାନେ। ତାପରେ ଆପଣଙ୍କୁ ଯେଉଁଟାକୁ ମେନ୍ ଜିନିଷ ଦରକାର ସାଙ୍ଗମାନେ, ସେଇଟା ହେଉଛି ଆପଣଙ୍କୁ ଜିରା, ଠିକ୍ ଅଛି, ଗୋଟା ଜିରା, ଠିକ୍ ଅଛି। ଆପଣ ଦେଖିପାରୁଥିବେ ମୁଁ ଏଠି ଗୋଟା ଜିରା ନେଇଛି, ଠିକ୍ ଅଛି। ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଥିରେ ଆପଣ ଦେଖିପାରୁଥିବେ, ଏଥିରେ ଗୋଟା ଜିରା ହିଁ ଅଛି ସାଙ୍ଗମାନେ। ତ ଆପଣଙ୍କୁ ଯେଉଁଟା ଦରକାର ସେଇଟା ହେଉଛି ଗୋଟା ଜିରା। ଗୋଟା ଜିରା ଆମ ଦେହ ପାଇଁ ବହୁତ ଭଲ ଥାଏ ସାଙ୍ଗମାନେ। ଯଦି ଗୋଟା ଜିରା ଆପଣ ଆପଣଙ୍କର ଫେସ୍ ଗ୍ଲୋଇଂ ପାଇଁ ବି ଚାହୁଁଛନ୍ତି, ତାହେଲେ ଆକୁ ନେଇପାରିବେ। ଯଦି ଆପଣ ଆପଣଙ୍କର ପେଟର ଚର୍ବିକୁ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ ଆକୁ ନେଇପାରିବେ। ଯଦି ସାଙ୍ଗମାନେ ଆପଣ ଆପଣଙ୍କର ପାଚନ ଶକ୍ତିକୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ହଜମ ପ୍ରକ୍ରିୟାକୁ, ଯେଉଁଟାକି ଆପଣଙ୍କର ବହୁତ ମାତ୍ରାରେ ଗ୍ୟାସ୍ ହେଇଯାଉଛି, କ୍ଲିୟର ହେଉନି, ତ ତାଙ୍କ ପାଇଁ ବି ଆପଣ ଆକୁ ନେଇପାରିବେ। ଯଦି ଆପଣ ଜିରାକୁ ଗରମ ପାଣି ସହିତ ଭଲ ଭାବରେ ପିଇବେ ଆପଣ ସାଙ୍ଗମାନେ, ସକାଳୁ ଉଠିକି ଥରେ ଲେଖେ ପିଅନ୍ତୁ, ଯେଉଁଟାକି ଆପଣଙ୍କୁ କ'ଣ କରିବେ, ଉଷୁମ ପାଣିରେ ଆପଣଙ୍କୁ ରାତିରେ ହିଁ ଭିଜେଇ ଦେବାର ଅଛି ସାଙ୍ଗମାନେ। ଯଦି ଆପଣ ଉଷୁମ ପାଣିରେ ରାତିରେ ହିଁ ଭିଜେଇ ଦିଅନ୍ତୁ ସାଙ୍ଗମାନେ, ରାତିରେ ଭିଜେଇ ସାରିଲା ପରେ ୟାକୁ ସକାଳୁ ଛାଡ଼ି ଦିଅନ୍ତୁ। ସକାଳୁ ଉଠିକି ୟାର ଯେଉଁ ପାଣିଟାକୁ ହିଁ ପିଇ ଦିଅନ୍ତୁ ସାଙ୍ଗମାନେ। ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ସାଙ୍ଗମାନେ। ଯଦି ଆପଣ ଆକୁ ପିଇବେ, ତାହେଲେ ଆପଣଙ୍କ ଶରୀର ବହୁତ ଭଲ ଭାବରେ ରହିବ, ଆପଣଙ୍କର ବହୁତ ଫାଇଦା ମିଳିବ ସାଙ୍ଗମାନେ। ତ ଆପଣ ଦେଖିପାରୁଥିବେ ମୁଁ ଏଠି ପାଣି ନେଇଯାଇଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ପାଣିରେ ଅଳ୍ପ କିଛି ମାତ୍ରାରେ ଜିରା ପକାଇ ଦେଇଛି। ଆପଣ ଦେଖିପାରୁଥିବେ ଜିରାକୁ ମୁଁ ଭଲ ଭାବରେ 1 ଟି ସ୍ପୁନ୍ ପକାଇଛି। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଯଦି ଆପଣ ଚାହୁଁଛନ୍ତି ତ 2 ଟି ସ୍ପୁନ୍ ବି ପକାଇ ପାରିବେ, ଠିକ୍ ଅଛି। ଆପଣଙ୍କୁ ଏମିତି ଭାବରେ ଜିରା ଆଡ଼୍ କରିବାର ଅଛି ସାଙ୍ଗମାନେ, ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣଙ୍କୁ ଏମିତି ଭାବରେ ପକେଇକି ସକାଳୁ ପର୍ଯ୍ୟନ୍ତ ରଖିଦେବାର ଅଛି। ତାପରେ ମର୍ଣ୍ଣିଂରେ ଉଠିକି ଆପଣଙ୍କୁ ପିଇବାର ଅଛି ସାଙ୍ଗମାନେ। ଯଦି ଆପଣ ଆକୁ ଭଲ ଭାବରେ ପିଉଛନ୍ତି, ତାହେଲେ ଆପଣ ବି ଆପଣଙ୍କ ଫେସ୍କୁ ବହୁତ ଗ୍ଲୋଇଂ କରିପାରିବେ ସାଙ୍ଗମାନେ। ଆପଣଙ୍କର ମୋଟା ପେଟକୁ କମେଇ ପାରିବେ, ଯେଉଁ ଚର୍ବି ଯେଉଁ ଯେଉଁ ଜାଗାରେ କମିଯାଇଛି ତାହା ବି ଏକଦମ କମିଯିବ ସାଙ୍ଗମାନେ। ଆଉ ହଁ ସାଙ୍ଗମାନେ, ଆପଣଙ୍କର ଯେଉଁ ଆପଣ ଯେଉଁ ଗ୍ୟାସ୍ର ସମସ୍ୟା ଅଛନ୍ତି ତା ଏକଦମ ଗାୟବ ହେଇଯିବ ହେଲା। ଗ୍ୟାସ୍ ହେଉଛି ବୋଲି ଆପଣଙ୍କର ମୋଟାପା ବଢ଼ୁଛି, ଆପଣଙ୍କ ଫେସ୍ରେ ପିମ୍ପଲ୍ ଏରିଆ ବାହାରୁଛି ସାଙ୍ଗମାନେ, ଯଦି ଏଇଟା ବି କ୍ଲିୟର ହେଇଯିବ, ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ ସାଙ୍ଗମାନେ। ଆପଣ ବହୁତ ତ ସାଙ୍ଗମାନେ, ଆପଣ ବି ଏମିତି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ। କେମିତି କ'ଣ ମିଳିଲା, ଆପଣଙ୍କୁ କ'ଣ ବେନିଫିଟ୍ ମିଳିଲା, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Thank you, bye bye.